କେନ୍ଦୁଝର ଟାଉନ ଥାନା ଷଠିଘର ସାହି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 9 ଜଣ ପାଖାପାଖି ଗୁରୁତର ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ କଟକ ଡାକ୍ତରଖାନା ସ୍ଥାନାନ୍ତର ହୋଇଥିବା ବେଳେ 6 ଜଣ କେନ୍ଦୁଝର ମେଡିକାଲରେ ଥିବା ସୂଚନା ମିଳିଛି। ଏବଂ ଉକ୍ତ ଯେଉଁ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ସେ ଗାଡ଼ିକୁ ବର୍ତ୍ତମାନ ଟାଉନ ଥାନାରେ ରଖାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଇଏ ହେଉଛି ସେଇ ସ୍ଥାନ, ଆପଣ ଦେଖିପାରୁଥିବେ, ଯୋଉଥିରେ କି ଧକ୍କା ଦେଇଥିଲା, ଗାଡ଼ି ଧକ୍କା ଦେଇଥିଲା ଏବଂ ଏଠି ବିକ୍ଷିପ୍ତ ଭାବରେ ଚପଲ ମଧ୍ୟ ପଡ଼ିଛି, ଆପଣ ଦେଖିପାରୁଥିବେ। ଏବଂ ସମସ୍ତ ଅଞ୍ଚଳ ବର୍ତ୍ତମାନ ରକ୍ତରେ, ରାସ୍ତା ମଧ୍ୟ ରକ୍ତାକ୍ତ ହେଇକି ଅଛି। ଆପଣ ଦେଖିପାରୁଥିବେ ଯେ କେତେ ଗୁଡ଼ିଏ ଚପଲ ରାସ୍ତା ଉପରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ବର୍ତ୍ତମାନ ଏଇ ଷଠିଘର ସାହିରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାଫଳରେ ଲୋକମାନେ ବହୁତ କାନ୍ଦ ବୋବାଳିରେ ଫାଟି ପଡୁଛି। ବର୍ତ୍ତମାନ ସୁଦ୍ଧା ଝିଅ ଏବଂ ପୁଅର ମଧ୍ୟ ବାହାଘର ହେବା ନେଇ ବର୍ତ୍ତମାନ ଆଲୋଚନା ଚାଲିଛି, ଯାହାକି ଲୋକମାନଙ୍କ ମଧ୍ୟରେ କିଛିଟା ଆଶା ସଞ୍ଚାର କରିଛି ଯେ ମଙ୍ଗୁଳା କନ୍ୟାକୁ କିପରି ବାହାଘର କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ଏଇ ଘଟଣାରେ ଯେଉଁମାନେ ଥିଲେ ବା ଯେଉଁମାନେ ଦେଖିଥିଲେ, ଯାହା ସାହି ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ କେମିତି ସେ ଘଟଣା କ'ଣ ଥିଲା। ସେମାନେ ରାତିରେ ଏଇ ସ୍ଥାନରେ ହିଁ ଥିଲେ ଏବଂ ସେମାନେ ସେଇ ବରଯାତ୍ରୀ ସାଙ୍ଗରେ ଥିଲେ। କେମିତି ସେ ଘଟଣାଟା ଘଟିଲା ଏବଂ କୋଉ ପଟ ବରଯାତ୍ରୀ ଗାଡ଼ି ଆସୁଥିଲା ଏବଂ କିପରି ଭାବରେ ଏଇ ଦୁର୍ଘଟଣାଟି ଘଟିଲା?
ଆମର ବରଯାତ୍ରୀ ଆସିଲା ତ ସେପଟୁ ବୁଲିକି ସାହି ପଟୁ ସେପଟେ ହେଇକି ବୁଲି ବୁଲି ଆସିଲା। ଏଇ ସାହି ଭିତରେ ଆସିକି ଜଷ୍ଟ ଏପଟେ ଏଇଠି ବାହାରିକି ଡିଜେ ଗାଡି ସେପଟେ ଛିଡା ହେଇଥିଲା, ଆଉ ଏପଟୁ ଗାଡି ଆସିଲା, ଧକ୍କା ମାରିଦେଲା। ପିଲା ଗୁଡା ସବୁ ଗାଡି ବାଲାକୁ ହାତ ମାରିଛୁ, ଗାଡି ଛିଡା କଲାନି। ଝିଅ ଘରେ ଥିଲା, ତାପରେ ଏଇନା ନେଇଛନ୍ତି ତାକୁ କୋଉଠି ମନ୍ଦିରରେ ବାହାଘର କରିବେ।
ଆପଣ ଦେଖୁଥିଲେ ଯେ ମଙ୍ଗଳା କନ୍ୟାକୁ ବର୍ତ୍ତମାନ ବାହାଘର କରିବା ପାଇଁ ବି ଚାଲିଛି। ବର୍ତ୍ତମାନ ଆଉ ଜଣେ ବି ଆମ ସାଙ୍ଗରେ ଅଛନ୍ତି, ଯୋଉଟା କି ସାହି ମଧ୍ୟରେ ସେମାନେ ଦେଇକି ଆସୁଥିବା ସମୟରେ କେବଳ ଏନ୍ଏଚ୍ କୁ ଉଠିବା ପାଇଁ ସେମାନେ ଉଦ୍ୟମ କରୁଥିବା ସମୟରେ ଡିଜେ ଗାଡ଼ି ଏନ୍ଏଚ୍ ଉପରେ ଥିଲା ଏବଂ ସେମାନେ ସାହି ଭିତରେ ଥିଲେ। ସେଇ ସମୟରେ ଯେତେବେଳେ ସେମାନେ ଡିଜେ ଗାଡ଼ି ପାଖକୁ ଆସିଛନ୍ତି, ହଠାତ୍ କି ସେଇ ଟ୍ରକଟି ତାଙ୍କ ଆଡ଼କୁ ମାଡ଼ି ଆସିଥିଲା ଏବଂ ସେମାନେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ, ହାତ ଦେଖେଇଥିଲେ, କିନ୍ତୁ ସେ ଟ୍ରକଟି ତାଙ୍କୁ ଅଟକି ନଥିଲା ଏବଂ ତାଙ୍କ ଉପରେ ଚଢ଼ି ଯାଇଥିଲା।
ଆମର ବର ଗାଡ଼ି ଆସିଲା, ଗାଁ ମଝିରେ ନାଚ ଗୀତ କରିକି ଆସିଲେ, କିନ୍ତୁ ଏନ୍ଏଚ୍ ଉପରେ ନାଚ ଗୀତ ଟୋଟାଲ ହେଇନି। ଏନ୍ଏଚ୍ ଉପରେ ଡିଜେ ଗାଡ଼ିଟି ରଖିଦେଲେ। ପିଲା ବରଯାତ୍ରୀ ଆମ ଗାଁର ମିଶିକି, କନ୍ୟା ଯାତ୍ରୀ ବରଯାତ୍ରୀ ମିଶିକି ଆସିଲେ ଏନ୍ଏଚ୍ ଉପରକୁ। ତାପରେ ସଡନ ଆସିଲା ସେପଟୁ ପୁରା ସ୍ପିଡରେ ଗାଡ଼ିଟା। ତାକୁ 3 ଜଣ ପିଲା ହାତ ଦେଖେଇଲେ, ତାଙ୍କର ଡ୍ରେସ୍ ଫ୍ରେସ୍ ତାଙ୍କୁ ବାଡ଼େଇକି ପୁରା ଛାଡ଼ି ଯାଇଛି, ଡ୍ରେସ୍ ଫ୍ରେସ୍ ଫିଟି ଫିଟି ସବୁ ଛିଡ଼ି ଛୁଡ଼ା ଯାଇଛି। ସେ ବାଡ଼େଇକି ସେପଟେ ପଡ଼ିଲାରୁ ସେ ବଞ୍ଚି ଯାଇଛନ୍ତି କିଛି ପିଲା। ସେ ନ ମାନିକି ଅବାଧ୍ୟ ହେଇକି ଯେତେ ପିଲା ମଝିରେ ଥିଲା ସମସ୍ତଙ୍କୁ ମାଡ଼ି ଦେଇକି ପୁରା ମାନେ ଗାଈ ଗୋରୁ ଭଳିଆ ମାଡ଼ି ଦେଇକି ମରେଇ ଦେଇକି ପଳେଇଲା। ଏଇଠି ମରିଗଲେ 5 ଜଣ ପିଲା, ଆଉ ବାକି 2 ଜଣ ଅଛନ୍ତି କେଉଁଝର ମେଡିକାଲରେ। 3 ଜଣଙ୍କୁ ପଠେଇ ଦିଆଗଲା କଟକ ମେଡିକାଲକୁ, ବାଟରେ ଜଣେ ମରିଗଲା, ଆଉ 2 ଜଣ ଯାଇଛନ୍ତି କଟକକୁ।
ଆପଣ ଦେଖୁଥିଲେ ବର୍ତ୍ତମାନ ଯାହାକି ଆଉ ଗୋଟେ ସୂଚନା ମିଳିଛି ଯେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ମଧ୍ୟ ସେ ଯାହା ସୂଚନା ମିଳିଛି, ଯାହାକି ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିବାର ମଧ୍ୟ ଆଶଙ୍କା ଦେଖାଯାଇଛି। ଆଉ ଏ ଯୋଉ ଗାଡ଼ି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ କରିଥିଲା ବା ଯୋଉ ଗାଡ଼ିଟି ଦୁର୍ଘଟଣା ହେଇଥିଲା, ଯାହାକି ଆମେ ଟାଉନ ଥାନା ଆଇଆଇସିଙ୍କୁ ଏ ନେଇ ଆମେ ଯୋଗାଯୋଗ କରିଥିଲୁ ଏବଂ ଟାଉନ ଥାନା ଆଇଆଇସି ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ସେ ଗାଡ଼ିଟି ଟାଉନ ଥାନାରେ ଅଛି ଏବଂ ସେ ଗାଡ଼ି କାହାର ଏବଂ ସେ ଗାଡ଼ିର ମାଲିକ କିଏ ତାହା ନେଇ ବର୍ତ୍ତମାନ ସେ ଯୋଉ ଆମେ ତାଙ୍କୁ ପଚାରିଥିଲୁ, ସେ କହିଲେ ଯେ ବର୍ତ୍ତମାନ ବିଧିବଦ୍ଧ ଭାବେ ଆମେ ତଦନ୍ତ ଚାଲିଛି ଏବଂ ଘଟଣା ଜଣାପଡ଼ିବା ପରେ ସେ ଆମକୁ ସମସ୍ତଙ୍କୁ ଜଣେଇବେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।